ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଆଜି ମୋତେ କେନ୍ଦ୍ରାପଡ଼ା ସଦର ବ୍ଲକର ସଭାପତି ପ୍ରକାଶ ଚନ୍ଦ୍ର ଭାଇ ମୋତେ ଆଜି ଡକେଇଥିଲେ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଯାହା ବି ଆଲୋଚନା ହେଇଛି, ନିଜେ ପ୍ରକାଶ ବାବୁ ସଦର ବ୍ଲକର ସଭାପତି କହିବେ। ଆମ ସାଙ୍ଗେ ରହିଛନ୍ତି ବ୍ଲକ କମିଟିର ଭାଇମାନେ ରହିଛନ୍ତି, ପଞ୍ଚାୟତ ମ୍ୟୁନିସିପାଲିଟିର କିଛି ଭାଇ ରହିଛନ୍ତି, ଆହୁରି ବହୁତ ଭାଇ ଆଇଥିଲେ, ସେ କିଛି କାମ ବ୍ୟସ୍ତରୁ ପଳେଇଛନ୍ତି। କ'ଣ ଆଲୋଚନା ହେଇଛି ନ ହେଇଛି, ମୁଁ ଅନୁରୋଧ କରିବି ଆମର ପ୍ରକାଶ ବାବୁ ନିଜେ ଆଲୋଚନା କରିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ସଦର ବ୍ଲକ। ସୁନିଶ୍ଚିତ ସଦର ବ୍ଲକର ଆମର ସମ୍ପାଦକ ମହୋଦୟ ରାଜା ମୁସ୍ତାକିନ ଭାଇ ଅଛନ୍ତି, ବ୍ଲକର ମୁଖ୍ୟ ଆଡ଼ମିନ୍ ନିଜାମ ବାବୁ ଅଛନ୍ତି ତଥା ମ୍ୟୁନିସିପାଲିଟିର ଆକ୍ଟିଭ ମେମ୍ବର ଆମର ଶଙ୍କର ଭାଇ, ଏକ ଭାଇ, ମଣ୍ଟୁ ଭାଇ, ପପୁ ଭାଇ, ଭାଇମାନେ ଅଛନ୍ତି। ଖାସ କରି ଆମର ଜିଲ୍ଲାର ଉପସଭାପତି ମହୋଦୟ ଏମ୍ ଡି ଆଜମଲ ଭାଇ ବି ଅଛନ୍ତି। ମୁଁ ତାଙ୍କୁ ଡାକିଥିଲି ଯେ ଆମ ବ୍ଲକ କମିଟି ବୈଠକ ଯେଉଁ ବୈଠକ କରିଥିଲୁ, ଆମ ଗତ କିଛି ଦିନ ଆମର ଯେଉଁ କେଉଁଝର ଝୁମ୍ପୁରା ବ୍ଲକରେ ଯେଉଁ ଡ୍ରାଇଭର ବନ୍ଧୁକୁ ଯେଉଁ ନିର୍ମୁଦ ମାଡ଼ ମାରିଥିଲେ, ଆମେ ସଦର ବ୍ଲକ ତରଫରୁ ନିନ୍ଦା କରୁଛୁ। ତା ସହିତ ବିନା ଦୋଷରେ, ଦୋଷ ଭାଇଙ୍କର କିଛି ନାହିଁ, ରଙ୍ଗ ରୁଟ୍ରେ ବାଇକ୍ ବାଲା ଆସିଲେ, ଆସିକିନି ଗାଡ଼ିରେ ଟଚ୍ ହେଲା, ଗାଡ଼ିରେ ଟଚ୍ କ୍ଷତି କିଛି ହେଇନି। ସେ ଯେଉଁ ମାଡ଼, ଯେଉଁ ବାଉଁଶ କିଳାରେ ଯେଉଁ ମାଡ଼ ଦେଇଛନ୍ତି ଭାଇ, ସେ ଭିଡ଼ିଓ ବି ଆପଣମାନେ ଦେଖିବେ। ମୁଁ ଖାସ କରି ଅନୁରୋଧ କରିବି କେଉଁଝର ଜିଲ୍ଲାର ଏସ୍ ପି ମହୋଦୟ ତଥା କଲେକ୍ଟର ମହୋଦୟ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଯେ ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ, ଏଇ ଆପଣଙ୍କ ଥାନାରେ ଏ ଜିନିଷ ସବୁ ହେଇଛି, ଆକୁ ସୁନିଶ୍ଚିତ ଆକୁ ତର୍ଜମା ଭଲ ଭାବରେ କରି ସେ ଦୋଷୀକୁ ଦଣ୍ଡ ଦେବେ ଆଉ ନିର୍ଦ୍ଦୋଷକୁ ନ୍ୟାୟ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି ଆମର ଏମ୍ ଡି ଆଜମଲ ଭାଇ ସୁନିଶ୍ଚିତ ବାର୍ତ୍ତା ରଖିବେ।
ଦେଖନ୍ତୁ ଭାଇ, ଯାହା ବି ଆଲୋଚନା ହେଇଥିଲା ଭାଇ ସବୁ କହିସାରିଛନ୍ତି। ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଭାଇ ଆଡ଼୍ ଅଛନ୍ତି, ସମସ୍ତେ ଯାଇ କେନ୍ଦ୍ର ଡିଷ୍ଟ୍ରିକ୍ଟରେ ପହଞ୍ଚିବେ। କେବଳ ଆମେ ଅପେକ୍ଷା କରୁଛୁ ରାଜ୍ୟ କମିଟି ଭାଇମାନଙ୍କ ଅପେକ୍ଷାରେ। ଯେଉଁ ମୁହୂର୍ତ୍ତରେ, ରାତି ହଉ ଦିନ ହଉ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିବେ, ଆମେ ସମସ୍ତେ ଯାଇ ପହଞ୍ଚିବୁ। ଭାଇକୁ ମାଡ଼ ହେଇଛି, ଲାଗୁଛି ଯେମିତି ଆମ ଉପରକୁ ମାଡ଼ ହେଇଛି। ତାଙ୍କୁ ଯଦି ନ୍ୟାୟ ନ ମିଳିଲା, ଆମେ ଦରକାର ପଡ଼ିଲେ ଯାହା ବି ଆମକୁ ରାଜ୍ୟ କମିଟି ତରଫରୁ ଆଦେଶ ଆସିବ, ଷ୍ଟ୍ରାଇକ୍ ହଉ, ଅନଶନ ହଉ, ଷ୍ଟେରିଂ ଛାଡ଼ିବୁ। ଦରକାର ପଡ଼ିଲେ ଗାଡ଼ି ଘରେ ଘରେ ଥୁଆ ହେବ, କିନ୍ତୁ ଡ୍ରାଇଭର ଗୋଟେ ମିଳିବେନି। ଲୋକ ଯେଉଁ ଭାବିଛନ୍ତି ଡ୍ରାଇଭର କିଛି ମାନ ସମ୍ମାନ ଇଜ୍ଜତ କିଛି ନାହିଁ, ଏଟା ଆମେ କରିକି ଦେଖେଇଦେବୁ। ଯେଉଁ କିଛି ଲୋକ ଭାବିଛନ୍ତି ଡ୍ରାଇଭରକୁ, ଏଟା ମନେ ରଖନ୍ତୁ, ଜନ୍ମରୁ ନେଇ ମୃତ୍ୟୁ ଯାଏଁ ଡ୍ରାଇଭର କାମରେ ଆସେ। ଯେତେବେଳେ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଘରେ ଗୋଟେ ଡେଲିଭରି ହେଉଛି, ଆପଣ ରହୁନାହାନ୍ତି, କିନ୍ତୁ ସେ ଜାଗାରେ ଗୋଟେ ଡ୍ରାଇଭର ଯାଏ ମେଡ଼ିକାଲ, ମେଡ଼ିକାଲରୁ ଘର, ଘରରୁ ନେଇ ଦରକାର ପଡ଼ିଲେ କଟକ ମେଡ଼ିକାଲ, ଯେଉଁ ହସ୍ପିଟାଲ ହେଲେ ସେ ଡ୍ରାଇଭର ହିଁ ପହଞ୍ଚାଏ। କିନ୍ତୁ ଯଦି ଆପଣ ସେ ଜାଗାରେ ଯଦି ପହଞ୍ଚିଲେ, ସୁବିଧା ଅସୁବିଧା ହେଲା, କିଛି ନ ଜାଣିକି ସେ ଡ୍ରାଇଭର ଉପରକୁ ଆସି ଆକ୍ରମଣ ହେଲେ, ଏଟା ମର୍ଦପଣିଆ ନୁହଁ। ଯଦି ମର୍ଦପଣିଆ ତାକୁ କୁହାଯାଏ, ନ୍ୟାୟ ଅନ୍ୟାୟ ଦେଖିକି ସେ ଜାଗାରେ ସମାଧାନ କରିବାକୁ ନ୍ୟାୟ କୁହାଯାଏ। କିନ୍ତୁ କିଛି ଭାଇ ଅଛନ୍ତି ଯେ ଘରେ ଚୁଡ଼ି ପିନ୍ଧୁନାହାନ୍ତି, କିନ୍ତୁ ଯେତେବେଳେ ଦେଖୁଛନ୍ତି ଗୋଟେ ଖାସ କରିକି ଡ୍ରାଇଭର ଭାଇର କିଛି ଭୁଲ ଥାଉ ନଥାଉ, କିନ୍ତୁ ସେଇ ଜାଗାରେ ତାଙ୍କର ମର୍ଦପଣିଆ ବାହାରି ଯାଉଛି, ଡ୍ରାଇଭର ଉପରକୁ ଆସି ହାତ ମାରି ଦେଉଛନ୍ତି। ଯଦି ଆପଣ ଆକ୍ଚୁଆଲି ଆପଣଙ୍କ ପାଖରେ ଦମ୍ ଅଛି, ତାହେଲେ ଆସି ଥାନା ଆଗରେ ପହଞ୍ଚି ଯାଆନ୍ତୁ, ସେ ଡ୍ରାଇଭରକୁ ନେଇ ଥାନାରେ ପହଞ୍ଚେଇ ଦିଅନ୍ତୁ କି ଯାହାର ଆକ୍ସିଡେଣ୍ଟ ହେଇଛି ତାକୁ ମେଡ଼ିକାଲରେ ନେଇ ପହଞ୍ଚାନ୍ତୁ। ଯିଏ ଆକ୍ସିଡେଣ୍ଟ ହେଇଛି ସେ ସେ ଜାଗାରେ ପଡ଼ିକି ରହୁଛି, କିନ୍ତୁ ଏ ଭାଇମାନେ କ'ଣ କରୁଛନ୍ତି ନା ସେ ଡ୍ରାଇଭର ଉପରକୁ ହାତ ଉଠାଉଛନ୍ତି। ଏଇଟା ଠିକ୍ ନୁହଁ ଭାଇ। ଯଦି ଆପଣ ଚାହୁଁଛନ୍ତି, ଆପଣ ଯେତେବେଳେ ଘରେ ରହୁନାହାନ୍ତି, ଆପଣ ଗୋଟେ ଛୋଟିଆ କଥା ଇଏ କରନ୍ତୁ। ଯେତେବେଳେ ଲକଡାଉନ୍ କରୋନା ଟାଇମ୍ରେ ଆପଣମାନେ ଯେତେବେଳେ ଘରେ ରହିଥିଲେ, ଛୋଟିଆ ମୋଟିଆ ଯାହା ବି ଦରକାର ହେଉଥିଲା, ଏଇ ଡ୍ରାଇଭର ଭାଇ ଆପଣଙ୍କୁ ଯୋଗାଉଥିଲେ। କିନ୍ତୁ ଏ ଡ୍ରାଇଭର ଭାଇକୁ ନ୍ୟାୟ ନାହିଁ। ଯେଉଁ ଯାଏଁ ନ୍ୟାୟ ନ ମିଳିଛି, ଆମେ ଦରକାର ପଡ଼ିଲେ ଆମେ ଅନଶନରେ ବି ବସିଯିବୁ। ଦରକାର ପଡ଼ିଲେ ଆମେ ଖାଲି କେବଳ ଅପେକ୍ଷାରେ ଅଛୁ ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇଙ୍କ ଅପେକ୍ଷାରେ। ଯେଉଁ ଦିନ, ଯେଉଁ ମୁହୂର୍ତ୍ତ, ଯେତେବେଳେ ଡାକିବେ, ଆମେ ସେ ଜାଗାରେ ଯାଇ କେଉଁଝରରେ ପହଞ୍ଚିବୁ। ଯେଉଁ ଯାଏଁ ସେ ଭାଇଙ୍କୁ ନ୍ୟାୟ ନ ମିଳୁଛି, ଦରକାର ପଡ଼ିଲେ ଆମେ କେଉଁଝରରେ ସେଇଠି ତମ୍ବୁ ବାନ୍ଧିକି ସେ ଜାଗା ଉପରେ ରହିବୁ। ଆମ ପାଖରେ ରହିଛନ୍ତି ଆମର କେନ୍ଦ୍ରାପଡ଼ା ସଦର ବ୍ଲକର ସମ୍ପାଦକ, ସେ କିଛି କହିବେ।
ନମସ୍କାର, ଜୟ ହିନ୍ଦ, ଆସିଲାମ ଆଲାଇକୁମ। ଆଜି ଯେଉଁ ଆମର ଦି ଭାଇ, ବଡ଼ ଭାଇ ଆମର ଏମ୍ ଡି ଆଜମଲ ବାବୁ ଯେତିକି ବାର୍ତ୍ତା ଦେଲେ, ସବୁ ବାର୍ତ୍ତା ଆମର ମୁଁ ଶୁଣିଲି। ଆମର ଯେଉଁ ଡିସ୍କସନ୍ ହେଇଥିଲା, ଆମର ବଡ଼ ଭାଇ ପ୍ରକାଶ ଚନ୍ଦ୍ର ଦାସ ଭାଇ ସେ ତାଙ୍କର ଡିସ୍କସନ୍ ବି ଆପଣମାନଙ୍କ ପାଖରେ ରଖିଲେ। ଆଉ ଯାହା ବି ହେବ, ଯେତେବେଳେ ବି ଯାହା ହେବ, ଆମେ କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ ଏଗ୍ରି ଅଛୁ ଆଉ ରାଜି ଅଛୁ। ଯେତେବେଳେ ଯାହା ହେଲେ ଆମ ରାଜ୍ୟରୁ ଯେଉଁ ନିର୍ଦ୍ଦେଶ ମିଳିବ ଆଉ ଆମର ଜିଲ୍ଲା କମିଟି ଦ୍ୱାରା ଯେଉଁ କାର୍ଯ୍ୟ କରାହେଉଛି, ସେ କାର୍ଯ୍ୟ ଦ୍ୱାରା ଆମେ ସବୁ ଏକତ୍ରିତ ହେଇକି ଆମେ ସେଠି ବାହାରିବୁ ଝୁମ୍ପୁରା ବ୍ଲକ ପାଇଁ। ଆଉ କିଛି ଆମର ଲାଷ୍ଟରେ ଆମର ଏମ୍ ଡି ଆଜମଲ ଭାଇ ସେ ତାଙ୍କର କିଛି ବାର୍ତ୍ତା ରଖିବେ।
ଖାସ କରି କେଉଁଝର ଭାଇମାନଙ୍କ ପାଇଁ, କେତେବେଳେ ବି ନିଜକୁ ଏକାଠିଆ ଭାବିବେ ନାହିଁ। ଆପଣଙ୍କ ପାଖରେ ହଜାର ହଜାର କୋଟି କୋଟି ଭାଇ ଆପଣଙ୍କ ପଛରେ ଠିଆ ହେଇଛନ୍ତି। କେତେବେଳେ ବି ଖାସ କରି କେଉଁଝର ଜିଲ୍ଲା କମିଟି ଭାଇମାନଙ୍କୁ ମୁଁ କହିବି,
ସଦା ସର୍ବଦା ଭାଇମାନେ ଠିଆ ହେଇଛନ୍ତି ଆପଣ
କେତେବେଳେ ବି ନିଜକୁ ଏକାଟିଆ ମନେ କରିବେ ନାହିଁ। ଆପଣଙ୍କ ପାଖରେ ହଜାର ହଜାର ଭାଇ ଅଛନ୍ତି। ଦରକାର ପଡ଼ିଲେ ଯଦି ଆଜି ରାତି 2ଟାରେ ପିନ୍ ପଡ଼େ, ଭାଇମାନେ ଆସି ପହଞ୍ଚ, ଆପଣ ଦେଖିବେ କେତେ ଭାଇ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ସେ ଭାଇକୁ ନ୍ୟାୟ ମିଳିବା ଦରକାର। ଜୟ ହିନ୍ଦ, ନମସ୍କାର। ମୁଁ ଏମଡି
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଦର ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।